Hello guys, welcome to CHS Tutorial. ତ CHS ପିଲାମାନଙ୍କର, ଯେଉଁମାନେ ସାଇନ୍ସ ଆଉ ଆର୍ଟ୍ସ, କମର୍ସ ପଢ଼ୁଛନ୍ତି, ସମସ୍ତଙ୍କର ଟାଇମ୍ ଟେବୁଲ୍ ଆସିଯାଇଛି। ଆଉ ଏଇ ଟାଇମ୍ ଟେବୁଲ୍ଟା ଯେଉଁ ଆସିଛି, ଏଇଟା ହେଉଛି ତିନି ଟାଇପ୍ର ପିଲାମାନଙ୍କ ପାଇଁ ଆସିଛି। ତିନି ଟାଇପ୍ର ପିଲାମାନେ କ'ଣ ମାନେ କ'ଣ ମାନେ ଦେଖ, ତୁମର ଯେଉଁ MCQ question ଆସିବ, ଯେଉଁ 50% କେଉଁ ପିଲାମାନଙ୍କର ଆସିବ? ଯେଉଁମାନେ ମାନେ 2016 କିମ୍ବା ତା ପରଠୁ ଯେଉଁମାନେ ପିଲାମାନେ ଅଛନ୍ତି, 2016ରୁ 2020 ଯାଏଁ ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କର 50% MCQ ଆସିବ। କିନ୍ତୁ ଯେଉଁମାନେ 2015 କିମ୍ବା ତା ତଳକୁ ଯେଉଁମାନେ ସବୁ ଅଛନ୍ତି, ଯେଉଁ ବ୍ୟାଚ୍ ଗୁଡ଼ା, ସେମାନଙ୍କର ଆସିବ କ'ଣ ନା ଯେମିତି ତାଙ୍କର ପ୍ରିଭିୟସ୍ ପାଟର୍ନ ଥିଲା, ସେମିତି ହିଁ ଆସିବ। ନୂଆ ପାଟର୍ନରେ କେଉଁ ଆସିବ? 2016ରୁ 21 ଯାଏଁ ପିଲାମାନଙ୍କର ହେଲା, 21 କି 20 ଯାଏଁ, ବୁଝିପାରିଲ? ତ ଏଠି ଆମର ଯେଉଁ ଟାଇମ୍ ଟେବୁଲ୍ଟା ଆସିଛି, ତ ସେଇ ହିସାବରେ ସଜା ହେଇଛି, କାହିଁକିନା ତୁମମାନେ ଯାଇକି ଡାଇରେକ୍ଟ CHS ସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବ, ହେଲା। କିନ୍ତୁ CHS ସାଇଟ୍ରେ ଯେଉଁଟା ଦେଇଛି, ସେଇଟା ଆକ୍ଚୁଆଲି କନଫ୍ୟୁଜିଂ, ବହୁତ କନଫ୍ୟୁଜିଂ, କାହିଁକିନା ମୁଁ ତାକୁ ଫିଲ୍ଟର କରିଦେଇଛି, ମାନେ ଛାଣି ପୁରା ବାହାର କରିଦେଇଛି, ମାନେ ଅଲଗା ଅଲଗା କରିଦେଇଛି। ତେଣୁ ମୁଁ ଏଇଟା ଆଜି ସାଇନ୍ସ ପିଲାମାନଙ୍କର ସିଲାବସ୍ ଦେଖାଉଛି, ଯେଉଁମାନେ ରେଗୁଲାର, ଏକ୍ସ ରେଗୁଲାର ପିଲାମାନଙ୍କର। ତ ଦେଖ, ତୁମେ ଭଲସେ ଦେଖ। ଫାଷ୍ଟ ତୁମର ଏକ୍ଜାମ୍ ଅଛି କ'ଣ ନା ଫିଜିକ୍ସ ଅଛି। ତୁମର ଯେଉଁ ଡେଟ୍ ଅଫ୍ ଏକ୍ଜାମ୍ ଲେଖିଛି ଗୋଟେ ସାଇଡ଼୍ରେ, କେଉଁ ଦିନ ଏକ୍ଜାମ୍ ଅଛି, ସବଜେକ୍ଟ ହେଉଛି କ'ଣ କ'ଣ ସବଜେକ୍ଟ ଅଛି, ଏକ୍ଜାମ୍ ଟାଇମ୍ କ'ଣ କ'ଣ ଅଛି, ଆଉ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନଙ୍କର କ'ଣ କ'ଣ ଅଛି, ବୁଝିପାରିଲ? ତ ଦେଖ, ଫିଜିକ୍ସଟା ସମସ୍ତଙ୍କର ଅଛି 18 ତାରିଖ ଦିନ। ସମସ୍ତଙ୍କର ମାନେ କ'ଣ ନା ରେଗୁଲାର, ଏକ୍ସ ରେଗୁଲାର। ଆଉ ଯେଉଁମାନେ ଏକ୍ସ ରେଗୁଲାର ହେଉଛନ୍ତି ଦୁଇ ପ୍ରକାର, ମାନେ କ'ଣ ନା 2016ରୁ ଯେଉଁମାନେ 19 ଯାଏଁ, ଆଉ କେଉଁମାନେ ଅଛନ୍ତି ନା 2015ରୁ ତଳକୁ ଯେଉଁମାନେ ଅଛନ୍ତି, ବୁଝିଲ? ଦୁଇ ଟାଇପ୍ର ଏକ୍ସ ରେଗୁଲାର ପିଲା ଅଛନ୍ତି। ତ ଏଠି ସମସ୍ତଙ୍କ ପାଇଁ ଆପ୍ଲାଏ, ରେଗୁଲାର, ଏକ୍ସ ରେଗୁଲାର ସମସ୍ତଙ୍କ ପାଇଁ। ମ୍ୟାଥ୍ ବି ସେମିତି ସମସ୍ତଙ୍କ ପାଇଁ ଗୋଟାଏ ଡେଟ୍, କେମିଷ୍ଟ୍ରି ବି ସେମିତି, ଇଂଲିଶ ସେମ୍ ସମସ୍ତଙ୍କ ପାଇଁ ଗୋଟେ ଡେଟ୍, MIL ବି same, IT same, electronics same, statistic B same. କିନ୍ତୁ ଏଇଠି ଭଲସେ ଦେଖ, ଏଠି ଯେଉଁ ଆସିଲା ବୋଟାନି ଆସିଲା, ଦେଖ, ବୋଟାନି ଜୁଲୋଜି ଯେଉଁ ଅଛି ତୁମର 8 ତାରିଖ ଦିନ ଅଛି। ଏଠି ରେଗୁଲାର ପିଲାମାନଙ୍କ ପାଇଁ ଏଇ ଯେଉଁ ସିଡ୍ୟୁଲଟା ଆପ୍ଲାଏ ହେବ। ଆଉ ଏକ୍ସ ରେଗୁଲାର ପୁଣି କେଉଁ ପିଲାମାନେ? ଏକ୍ସ ରେଗୁଲାର ଯେଉଁମାନେ 16ରୁ 19 ବ୍ୟାଚ୍, ବୁଝିପାରିଲ? ସେମାନଙ୍କ ପାଇଁ ଏଇ ଯେଉଁ ଟାଇମ୍ ଟେବୁଲଟା, ବୁଝିପାରିଲ? କିନ୍ତୁ ଦେଖ, ଏଇଠି ଯେଉଁ ଅଛି, ଏ ଦୁଇଟା ହେଉଛନ୍ତି କ'ଣ ନା ରେଗୁଲାର ପିଲା ଆଉ ଏକ୍ସ ରେଗୁଲାର ଯେଉଁମାନେ 16ରୁ 19। କିନ୍ତୁ ତାପରେ ଦେଖ, ତାପରେ ଯେଉଁ ସିଡ୍ୟୁଲଟା ଦେଇଛି, ବୋଟାନି ଯେଉଁ ଅଛି 8 ତାରିଖ ଦିନ, ସେଇଟା ହେଉଛନ୍ତି ଏକ୍ସ ରେଗୁଲାର ପିଲା ଯେଉଁମାନେ 2015 ଯାଏଁ, ମାନେ 2015 କିମ୍ବା ତା ପୂର୍ବରୁ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ହେଉଛି 8 ତାରିଖ ଦିନ ଏକ୍ଜାମ୍, ବୁଝିପାରିଲ? ତ ଭଲସେ ଦେଖ, ଏଇଟା ନୋଟ୍ କରିବ। ତାପରେ ଦେଖ, ଜିଓଲୋଜି, ହିନ୍ଦୀ, ସାଂସ୍କ୍ରିଟ, ଏଇଟା ସମସ୍ତଙ୍କ ପାଇଁ ଗୋଟାଏ ଟାଇମ୍ ଟେବୁଲ୍। ପୁଣି ଦେଖ, ତୁମର ଯେଉଁ 2015 କହିଲି, ତାଙ୍କର ବୋଟାନି ଆଗ ହେଇଯାଇଥିଲା, ବୋଟାନି ଆଗ ଏକ୍ଜାମ୍ ଅଛି। 12 ତାରିଖ ଦିନ ଅଛି କ'ଣ ନା ଜୁଲୋଜି ଅଛି, 2015 କିମ୍ବା ତା ପୂର୍ବରୁ ପୁରୁଣା ଯେଉଁ ପିଲାମାନେ, ବୁଝିଲ? ତ ଆକ୍ଚୁଆଲି ତୁମେ ଏଇ ଯେଉଁ PDFଟାକୁ ଡାଉନଲୋଡ଼୍ କରିପାରିବ ଏଇ ଯେଉଁ PDF ଲିଙ୍କରୁ ତଳେ ଯେଉଁ ଦେଇଛି ମୁଁ। ତ ଦେଖ, ତୁମମାନେ ଭଲସେ ଟିକେ ନୋଟ୍ କରିଦିଅ ଖାତାରେ। ଯେଉଁମାନେ ଏକ୍ସ ରେଗୁଲାର ପିଲା, ସେମାନେ ତାଙ୍କ ସିଲାବସ୍ ନୋଟ୍ କର। ରେଗୁଲାର ପିଲାଙ୍କର ସିଲାବସ୍ ନୋଟ୍ କରିବା କିଛି ଦରକାର ନାହିଁ। ଆଉ ରେଗୁଲାର ପିଲା ଯିଏ ଯେଝା ସିଲାବସ୍ ଯେଝା ନୋଟ୍ କରିବ, ବୁଝିପାରିଲ? ଆଉ ଅନ୍ୟ କୌଣସି ବ୍ୟାଚ୍ ପିଲାଙ୍କର ନୋଟ୍ କରି କିଛି ଲାଭ ନାହିଁ। ଓକେ, ତ ଦେଖ, ଏଇ ଦୁଇଟା ମନେ ରଖିବ, ଏଇ ଦୁଇଟା ଏକ୍ସେପସନ୍ ଅଛି ଏଇଠି। ଏଇଠି ଯେଉଁ ଏକ୍ସ ରେଗୁଲାର 2015 ଯେଉଁ ଅଛି, ସେଇଟା ତାଙ୍କର ଟିକେ ଅଲଗା ଏକ୍ଜାମ୍ ଅଛି। ବୋଟାନି 8 ତାରିଖ ଦିନ ଅଛି, ଜୁଲୋଜିଟା କେବେ ଅଛି ନା 12 ତାରିଖ ଦିନ ଅଛି। ତ ଯାହାକୁ PDF ଦରକାର, ମୁଁ ତୁମକୁ ଲିଙ୍କରେ ଡେସ୍କ୍ରିପସନ୍ରେ ଯେଉଁ ଦେଇଦେଉଛି ଲିଙ୍କଟା, ତୁମେ ଯାଇକି ଡାଉନଲୋଡ଼୍ କରିପାରିବ। ଓକେ, ଆଉ ଆମ ୱେବସାଇଟ୍କୁ ଭିଜିଟ୍ କର, ଦେଖିବ ଏଇ ଯେଉଁ ପାଟର୍ନଟା ଦେଇଛି ମୁଁ ଟାଇମ୍ ଟେବୁଲ୍ର, ତୁମକୁ ବହୁତ ସହଜ ଲାଗିବ ଆଉ ଜଲ୍ଦି ନୋଟ୍ କରିଦେବ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ବି କର। ଆଉ ହ୍ୟାଣ୍ଡ ରିଟେନ୍ ନୋଟ୍ ଯାହାକୁ ଦରକାର, ଆମ ୱେବସାଇଟ୍କୁ ଭିଜିଟ୍ କର, ତୁମକୁ ହ୍ୟାଣ୍ଡ ରିଟେନ୍ ନୋଟ୍ ମିଳିଯିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ। ଓକେ, ତ ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବ।